ନା ରାଜକୁମାର ବେହେରା ଆଜ୍ଞା। ଦେବତା ଅଛି ହେଲା, ଝୁଲି ଯିବା ଫେର୍।
ଯାଦୁ ଲୁଇସିଂ ସବୁବେଳେ ଚର୍ଚ୍ଚାରେ ରହୁଥିବାର ଗୋଟେ ଜାଗା। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ହୁମାରୁ 15 କିଲୋମିଟର ଦୂରିଆରେ ଥିବାର ଯାଦୁ ଲୁଇସିଂ ଗାଁ। ଇ ଗାଁକେ ଇହାଦେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସୁଅ ଛୁଟିଛେ। ଶୁଣବାର୍କେ ମିଲୁଛେ ଇ ଗାଁରେ ଜଣେ ବାବା ରହିଛନ୍, ରାଜକୁମାର ବେହେରା, ଯିଏକି ମହାକାଳ ଭକ୍ତ, ମହାକାଳଙ୍କୁ ପୂଜା କରି ଆସୁଛନ୍, ମହାକାଳକୁ ପାଇଛନ୍। ଆଉ ସେ ଛି ଦେଲା ବେଲକେ ଅନେକ ଦୁଃଖ ସୁଖ ବେମାର ସବୁକିଛି ଭଲ ହେଇପାରୁଛେ ଇ ଯାଦୁ ଲୁଇସିଂରେ, ଯେନ୍ଟାକି ଲୋକମାନଙ୍କର ବିଶ୍ୱାସ ରହିଛେ। ଇହାଦେ ସେ ଜାଗାରେ ଯାତ୍ରା ଲେଖେଁ ଭିଡ଼ ରହିଛେ। ଗୁର୍ଦୁଟେ ଭିଡ଼ ହେଲା ବୋଲିକରି ଟିକେଟ୍ କରାହଉଛେ ଆଉ ଟିକେଟ୍ର ଦାମ 10 ଟଙ୍କା। ତାର୍ ସାଙ୍ଗେ ସାଙ୍ଗେ ଟିଫିନ୍ ପତର ଅନେକ ପ୍ରକାର ଜିନିଷ ଆସିକରି ବଜାର ଭଳିଆ ବସିଯାଇଛି। ବହୁତ ଦୁରିଆ ଦୁରିଆରୁ ଲୋକମାନେ ଆସିକରି ଯାଦୁ ଲୁଇସିଂରେ ଦେଖେଇ ହଉଛନ୍, ବାବାଙ୍କୁ ଦର୍ଶନ କରୁଛନ୍, ପୂଜା କରୁଛନ୍ ଆଉ ନିଜର ଦୁଃଖ ସୁଖ ଜଣଉଛନ୍ ଆଉ ବାବା ଛି ଦଉଛନ୍। ଛି ଦେଲା ପରେ କାଣା ସବୁ ରିଜଲ୍ଟ ରହିଛେ ଏଜକା ଦେଖମା ଆମରି ସ୍ପେଶାଲ ଏପିସୋଡ଼ରେ। ତାର ସାଙ୍ଗେ ସାଙ୍ଗେ ଲୋକମାନେ କାଣା କହୁଛନ୍ ଏ ଯାଦୁ ଲୁଇସିଂ ବାବଦରେ ସବୁକିଛି ଆଜିର ଏଇ ସ୍ପେଶାଲ ଏପିସୋଡ଼ରେ ଦେଖମା। ଚାଲିନି ପାରିଲା ଲୋକ କେନ୍ତା ଚାଲି ପାରୁଛେ। ଦେଖିପାରୁଥିବେ କେନ୍ ପ୍ରକାରର ଭିଡ଼ଟା ରହିଛେ ଏଇ ଜାଗାରେ ଆଉ କଣ୍ଟ୍ରୋଲ କରବାର୍ ଲାଗି ବି ଲୋକମାନଙ୍କୁ ନିଯୁକ୍ତ କରାହେଇଛେ। ଦେଖିପାରୁଛନ୍ ଲୋକମାନେ ଦେଖେଇ ହଉଛନ୍, ବୁଝୁଛନ୍, ସୁଝୁଛନ୍, ଦର୍ଶନ କରୁଛନ୍ ଆଉ ଯାଉଛନ୍। ଦେଖୁନ୍, ଜଣେ ଚାଲି ବୁଲି ବି ନାଇଁ ପାରବାର୍, କେତେ ଲୋକ ଧରିକିରି ଆଉଛନ୍, ଦେଖେଇ ହଉଛନ୍, କାଣା କହୁଛନ୍, କାଣା ସତେ ଇ ଜାଗାରୁ ଭଲ୍ ହଉଛନ୍, ସବୁକିଛି ଦେଖମା ଆଜିର ଏପିସୋଡ଼ରେ। ଲୋକକୁ ପଚରାମା, ବୁଝମା ତାଙ୍କର ମନର କଥା, ଇନକେ ଏଲା ପରେ କେନ୍ତା ଅନୁଭବ କଲେ, କାଣା ରହିଲା ଇ ଜାଗାରେ, ପ୍ରକୃତରେ ଠିକ୍ ହଉଛନ୍ କେ, ସବୁକିଛି ଦେଖମା।
କେନ୍ ଗାଁ? କାଣା କେନ୍ କେଶା?
କେଶାପାଲି। ତୁଲଗା କେଶାପାଲି।
ଆଗୁ ଗୋଡ଼ ହାତ ଚଲୁଥିଲା?
ହଁ, ଚଲୁଥିଲା।
ଏ ନିନି ଉଠିବେ କି ସାଇଡ୍ ଦେଖାବ ନା ଟିକେ ସାଇଡ୍।
ଗୋଡ଼ ମାଡୁଛି? ହେଁ, ହାତ ଟିକେ ଦିଅ, ଛାଡ଼, ହାତ ଦିଅ ଟିକେ, ଛାଡ଼, ହାତ ଟିକେ କର, ଟିକେ ଛାଟ କର, ଚେଷ୍ଟା କର।
ଚେଷ୍ଟା କର, ହାତ ଛାଡ଼ କର, ଚେଷ୍ଟା କର।
ଟିକେ କର, ଚେଷ୍ଟା କର। ଫରକ ଫୁଲ ବାସନ ପତର ଶୁଣ, ତୁମେ ଏଟା ସିଝ, ସିଝେଇକିରି ପାଣିଟା ଦୁଇ ପାଦଟା ବୁଡ଼ାଇ ବୁଡ଼ ଟିକେ, ବୁଝିପାରିଲ? ବାସନ ପତ୍ର ଭେଜରି, ସେ ଯେନ୍ ଛେପା ଭେଜରି ପୁରା ଚିରରୁ ଘିଚବ ଆଉ ଦିଅ, ଦୁଇ ପାଦଟା ଟିକେ ବୁଡ଼ୁ। ଆଉ ଇନ ଯଜ୍ଞ କୁଣ୍ଡରୁ ଖାର ଟିକେ ନିଅ, ଗୋରୁ ପରିସ୍ରାରେ ମିଶେଇ ଦିଅ ଆଉ ଟିକାଟେ 21 ଦିନ ମାଖୁନ୍, ଧୀରେ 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 ପରିବର୍ତ୍ତନ ହେବ, ବୁଝିଲ? ପୁରା ମେଡ଼ିସିନ ଯେନ୍ତା ବତେଇଛନ୍ ହେଲା। ମାଛ ମାଂସ ମନା କରିଛନ୍ ନା କି ଖାଇବ ବୋଲିଛନ୍? ମାଛ ମାଂସ ଖାଇଲେ ଟିଭି ଭଲ ହେଇଯିବ। ଅତି ଜଲ୍ଦି ହେଲା। ମେଡ଼ିସିନ ପୁରା ଯେନ୍ତା ବତେଇଛନ୍ ଡକ୍ଟର, 15 ଦିନ ଖାଇବାର୍ ଲାଗି କହିଛନ୍, 15 ଦିନରେ କ୍ଲିୟର ହେଇଯିବ। ନାଇଁ ହୁଏ, ହେବା, ନିଶ୍ଚୟ ହେବା। ଏଇଟା ପିନ୍ଧବାର୍ ଲାଗି ମନା।
ଲୁହା ଜିନିଷ ନାଇଁ ପିନ୍ଧ, ଶରୀରରେ ସୁଟ୍ ନାଇଁ କରବାର ଲୋକ। ହଁ, ହଉ, ହଁ, କାଣା ହେଲା ବୋଲ? କୃଷ୍ଣ ଗୁରୁ ଭଜି ଯାସ କେନ ଭସ ହେଁ ଯାସ କେନର ପାର୍ଟି ଖରମୁଡ଼ା, କେନ୍ ଖରମୁଡ଼ା ଲୋକ ଖରମୁଡ଼ା। ଭଲ କରି ଭଜ ଭଗବାନଙ୍କୁ, ହେଲା, ଭଲ କରି ବୁଝ ଲୋକଙ୍କୁ ଯେ ମଙ୍ଗଳ ହେବା। ସ୍ୱାମୀ ସ୍ତ୍ରୀ ଟିକେ ବଟ, ମୁଁ ପଚରାମି କେତେଟା କଥା, ହେଲା। ବି ହାତ ଧରିଛେଁ କିଛି ଝମଝମୁଛି ଗୋଡ଼, ମୁଣ୍ଡ ଟିକେ ଇଏ ଲାଗୁଛି, ବାଏଁ ବାଏଁ କିଛି ନାଇଁ ଲାଗ୍ବା।
ଯାଦୁ ଲୁଇସିଂର ଇ ଜାଗାରେ ଗ୍ରହ ଶାନ୍ତି ଲାଗି ହୋମ ଯଜ୍ଞ ବି କରାହଉଛି। ଦେଖିପାରୁଥିବେ, ଆଜି ବି ଚାଲିଥିଲା ହୋମ ଯଜ୍ଞଟା।
ମୋ ନାଁ ରାଜକୁମାର ବେହେରା ଆଜ୍ଞା,
ଗାଁଟା।
ଗାଁ ହେଉଛି ଯାଦୁଲି ସିଂ
ଆଉ ଏବେ ଯେନ୍ ଭକ୍ତମାନେ ସବୁ ଆସୁଛନ୍, ଇନ କେନ୍ ପ୍ରକାର ଭକ୍ତମାନେ ଆସୁଛନ୍, କାଣା ସବୁ ଇନ ଉପକୃତ ହଉଛନ୍?
ଆଜ୍ଞା। ଆଜ୍ଞା, ସବୁର ଭକ୍ତମାନେ ଆସୁଛନ୍ ପ୍ରଭୁଙ୍କ ନିକେ, ଆଉ ସବୁ ଯେତେ ଠିକ୍ ହଉଛେ ବୋଲିକିରି ତ ମୁଇଁ ଅନୁଭବ କରୁଛେଁ, କହୁଛନ୍ ବି ସେମାନେ ସବେ ଆମେ ଭଲ୍ ହେଇଗଲୁ ବୋଲି ଦେଖୁଛନ୍ ବି ଲୋକମାନେ।
ହଁ,
ଆଉ ଜାଣା ଜାଣା ବି ହଉଛେ, ସାଙ୍ଗେ ସାଙ୍ଗେ ଦୃଶ୍ୟ ହଉଛେ, ଲୋକ ବି ଦେଖିପାରୁଛନ୍। ମୋତେ ତ ଦୃଶ୍ୟ ହଉଛେ, ମୁଁ ଦେଖୁଛେଁ, ଜାନୁଛେଁ, ସବୁ ଜାନୁଛେଁ, କିନ୍ତୁ କେତେ ଜିନିଷ୍ କହିବି ନାଇଁ ହେବାର୍, ଆର୍ କେତେ କହିବି ହେଇଯାଉଛେ ଆଜ୍ଞା, ବୁଝିପାରିଲେ କି ନାଇଁ?
ଯେତିକି ବି କଷ୍ଟ ହଉଛନ୍ ତାଙ୍କୁ କିଛି ମେଡ଼ିସିନ ବି ଦିଆହଉଛି?
ମେଡ଼ିସିନ୍ ବି ଦଉଛେ ଯେନ୍ଟାକି ଦରକାର ପଡ଼ୁଛେ ଆଜ୍ଞା, ନହେଲେ ମେଡ଼ିସିନ୍ର ବି ଜରୁରତ ନାଇଁ ପଡ଼ବାର୍ ଆଜ୍ଞା।
କେନ୍ କେନ୍ ଜିନିଷର ମେଡ଼ିସିନ ପ୍ରାୟ ଦିଆହଉଛି?
ମେଡ଼ିସିନ୍ ହେଉଛି କିଡ଼ନୀ, ଲିଭର୍, BP ଆଉ ଅନେକ ଜିନିଷ୍ର ମେଡ଼ିସିନ୍ ଟିକେ ଆଜ୍ଞା ଦେଇପାରୁଛେଁ ଯେତ୍କି ପାରୁଛେଁ। ଲୋକଙ୍କ ଲାଗି ତ ଯାଇ ନାଇଁ ପାରବାର୍, କିନ୍ତୁ ଛୁଇଁ ଦେଲେ ଆଜ୍ଞା ବେଶୀ ତାର୍ ମାନେ ଉପକୃତ ହଉଛନ୍।
ମାନେ ଛୁଇଁ ଦେଲା କି ମାନେ କେନ୍ତା ସେଟା ହେସି?
ଛୁଇଁ ଦେଲେ କିଛି ନାଇଁ ଆଜ୍ଞା, ପୁରା ହାତ ତ ଧରୁଛେଁ, ସ୍ତ୍ରୀମାନଙ୍କର ବି ହାତ ଧରୁଛେଁ ଆଉ ପୁରୁଷମାନଙ୍କର ବି ହାତ ଧରୁଛେଁ, ଛୁଆର ବି ହାତ ଧରୁଛେଁ, ସବୁ ଏନ୍ତା ହଉଛେ ଆଜ୍ଞା।
ଆଚ୍ଛା, ଏଇ ଜିନିଷଟା ଖାଲି ଏଇ ଜାଗାରେ ସମ୍ଭବ କି ଆଉ ବି କେନ୍ସି ଜାଗାରେ ହେଇପାରବା?
ନାଇଁ ଆଜ୍ଞା, ଏଇଟା ମୁଇଁ ଗୋଟେ ଦିନ ଆଜ୍ଞା ମୁଇଁ ସମସ୍ତଙ୍କୁ ଅଧିକାର ଦେମି, ଜପି ତପି ଯେତେ ପୂଜାରୀ ଯିଏକି ମନ୍ଦିର ପୂଜକ ମାନଙ୍କୁ ଗୋଟେ ଦିନ ଆଜ୍ଞା ଯେ ଇ ଜାଗାରେ ଯାହା ହଉଛି ସମସ୍ତେ ଏଇଟା କରିପାରିବେ, ବୁଝିପାରିଲେ ଆଜ୍ଞା?
ମାନେ ଅନ୍ୟ ଜାଗାରେ?
ହଁ, ସେ ଯିଏ ଯେନ୍ ଜାଗାରେ ପୂଜା କରୁଛେ ସେ ଜାଗାରେ ଲୋକଙ୍କର ଭଲ୍ କରିପାରବା। ମୁଇଁ ଇନ ଯେନ୍ତା କରୁଛେଁ, ଯେନ୍ତା ପ୍ରଭୁ କରୁଛନ୍, ସେନ୍ତା ଆଜ୍ଞା ସବୁ ମନ୍ଦିରରେ ଯିଏକି ବି ଋଷି ମୁନି ଯିଏ ବି ଯାହାକେ ଛୁଇଁ ଦେଲେ ସେ ଭଲ୍ ହେବେ ଗୋଟେ ଦିନ ଆଜ୍ଞା, ଗୋଟେ ଦିନ ପୁରା ଆଜ୍ଞା।
ଗୋଟେ ଦିନ ମାନେ ଯେନ୍ମାନେ ପୂଜା ପାଠ କରୁଛନ୍ ମନ୍ଦିରରେ ପୂଜାରୀ ମାନେ ଆଉଛନ୍,
ପୂଜାରୀ ବି ଯଦି ଛୁଇଁ ଦେବା ହେଲେ ଭଲ୍ ହେବେ ଆଜ୍ଞା, ହେଲା ଆଜ୍ଞା।
କେନ୍ ଦିନ ସେଟା କରିବେ?
ଗୋଟେ ଟାଇମ୍ ଅଛେ, ମୋତେ ଟିକିଏ ବାଗିର ଇଏ ଦଉନ୍, ସେଟା ଇସାରା ତ ନାଇଁ ହେଇପାରବାର୍ ଅଛନ୍, ଟିକେ ଭିଡ଼ ଲାଗି ମୁଁ ଟିକେ କହିକିରି ଆପଣଙ୍କୁ ମୁଇଁ ଜଣେଇଦେମି ଯେ କେନ୍ ଦିନଟା ବୋଲିକିରି, ହେଲା।
ହୁଁ, ଫୋନ୍ ମାଧ୍ୟମରେ ଜଣେଇ ଦେଲେ ବି ଆମେ ଦର୍ଶକମାନେ କହିଦେମୁ।
ହଁ, ଦର୍ଶକମାନଙ୍କୁ ଟିକେ କହିଦେବେ। ଆଉ ଏତ୍କି କହନ୍, ମୁଇଁ ଗୋଟେ ଦିନ କହିଥିଲି ମଙ୍ଗଳବାର ଦିନ ବୋଲିକିରି, ଯେ ମଙ୍ଗଳବାର ଦିନ ନୁହେଁ ଆଜ୍ଞା, ଶନିବାର, ସୋମବାର ଆର୍ ମଙ୍ଗଳବାର ଆଜ୍ଞା, 3 ଦିନ। ଗୋଟେ ଦିନରେ ତ ଲୋକ ନାଇଁ ସମଲେଇ ହେବାର୍। ଖାଲି ମଙ୍ଗଳବାର ଯେନ୍ କହିଥିଲି ମୁଇଁ, ଲୋକ ସମଲେଇ ନାଇଁ ହେବାର୍ ଆଜ୍ଞା, କେତେ ଦେଖିବେ
ମାନେ ଏବେ କେନ୍ କେନ୍ ଦିନ ଦେଖିବେ?
ଆଜ୍ଞା? ଶନିବାର, ସୋମବାର ଆର୍ ମଙ୍ଗଳବାର ଆଜ୍ଞା, 3 ଦିନ, ଗୋଟେ ହପ୍ତାରେ 3 ଦିନ ଦେଖିବି ଆଜ୍ଞା, ଆଉ ବାକି ଦିନ ନାଇଁ ଦେଖିପାରେ।
ଶନିବାର। ହଁ।
ଏଇଟା ଟିକେ ଭଲ କରି ଟିକେ କହିବେ ଦର୍ଶକମାନଙ୍କୁ। ଆଉ ବହୁତ ଦୂରେ ଆଜ୍ଞା, ଛତିଶଗଡ଼, ପୁରୀ, କଟକ, ଆମର ସୁନ୍ଦରଗଡ଼, ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଇଆଡ଼େ କନ୍ଧମାଳ, ବୌଦ୍ଧ, ସୋନପୁର, ସବୁ ଦିଗରୁ ଆସୁଛନ୍ ଆଜ୍ଞା ଭକ୍ତମାନେ।
ଆଚ୍ଛା, କେତେ ଦୂର ଦୂରରେ ଭକ୍ତମାନେ ଆଉଛନ୍?
ଆର୍ ରେଜଲ୍ଟ ବି ଭଲ୍ ଦଉଛନ୍ ଆଜ୍ଞା। ଯିଏକି ମୋର୍ କଥା ମାନୁଛେ, ଜାଣା କହୁଛେ, ସେ ଭଲ୍ ନିଶ୍ଚୟ ହଉଛେ ଆଜ୍ଞା।
ସେନ୍ତା କିଛି ଆପଣଙ୍କର ଅଭିଜ୍ଞତାଟା ଯେ ମାନେ ଯେନ୍ଟାକି ଦେଖୁଛନ୍ ଭଲ ହେଲା ଲୋକ, ସେନ୍ତା କିଛି ଉଦାହରଣ ଟିକେ ଦେଲେ ଭଲ ହେତା।
ହଁ ଆଜ୍ଞା, ବହୁତ ଆଜ୍ଞା, କେତେ ଉଦାହରଣ ଦେମି, ହଜାର ହଜାର ଲୋକ ଉଦାହରଣ ସବେ ତ ପୁରା ରିପୋର୍ଟ ଦଉଛନ୍।
ମାନେ କେନ୍ ପ୍ରକାର ବେଶୀ ଭଲ ହବ?
ସବୁ ପ୍ରକାର ଆଜ୍ଞା, କେନ୍ସି ପ୍ରକାର ନୁହେଁ। ଗୋଟେ ତ ବାଦି ଏଡ଼େଟେ ପେଟ ଫୁଲି ଯାଇଥିଲା, ମୁଇଁ ବି ସେଟା ନାଇଁ ଦେଖିପାରିଲି ଯେ କାହିଁ ଆଇଲୁ ବୋଲି, ମୋର ଆତ୍ମାରେ ଭାବିଲି, କହି ନାଇଁ ପାରିଲି ତାହାକେ। କିନ୍ତୁ ଆଜ୍ଞା ତାର ପେଟଟା ଘୁଚି ଯାଇଛେ ପୁରା, ଆଉ ସେ ପୁରା ଫ୍ରି ସେ ଅଛେ। କାଲି ଆଇଥିଲା, 8 ଦିନ ଭିତରେ ଆଇଥିଲା, ତାର ପେଟ କମିଯାଇଛି ପୁରା। ତ ନାଇଁ କମି ଆଜ୍ଞା, ବହୁତ କିଛି କମିଯାଇଛି ତାରଟା।
ଆଚ୍ଛା, ପ୍ରାୟ ଯେନ୍ ମାନେ ବି ଆଉଛନ୍, ପ୍ରାୟ ଯେନ୍ ଆଜକାଲି ବିଜ୍ଞାନ ଯୁଗେ ଯେନ୍ ଭୂତ ପ୍ରେତ ଧରୁଛେ, ବିଭିନ୍ନ ପ୍ରକାର ନସେନ୍ ପାଙ୍ଗେନ୍ ହେଇଛେ, ହଁ, ତାନ୍ତ୍ରିକ ହେଇଛେ, ଏସବୁ ଜିନିଷ ଯେନ୍ ଆଲୋଚନା କରାହଉଛେ, ପ୍ରକୃତରେ ବିଜ୍ଞାନ ଯୁଗ ସବୁ ଆଜିକାଲିର ମଣିଷ ଏଇ ଜିନିଷକେ ବିଶ୍ୱାସ କରବାଟା କେତେ ଦୂର ଯୁକ୍ତିଯୁକ୍ତ?
ହଁ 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 ପୁରା 100% ବିଶ୍ୱାସ କରବାର୍କେ ପଡ଼ବ ଆଜ୍ଞା। ଗୋଟେ ଡକ୍ଟର କିମ୍ବା কোনো ଅଫିସର ଆଜ୍ଞା, ସେ ବିଜ୍ଞାନ ପଢ଼ିଛି, କିନ୍ତୁ ଇ ପାଠ ନାଇଁ ପଢ଼ିସି। ସେଦିନ ଗୋଟେ ଆସିଥିଲେ ଆଜ୍ଞା, ପୁରା ଅଫିସର ଜଣେ, ତାଙ୍କର ଝିଅମାନଙ୍କୁ ଆଇଥିଲେ ମନ୍ଦିରକେ। ସେ ଝିଅ ଯୋଉଟାକି ଯେନ୍ତା ଛିଇଁ ଦେଲେ କି ମୋତେ ଝୁଲିଗଲେ ଆଜ୍ଞା। ସେ ପ୍ରୁଫ୍ ବି ଦେବେ ଲୋକ। ସେ ଧରତେ ଧରତେ ସେ ପୁରା ଝୁଲି ଯାଇଛନ୍, ଝୁଲି ଯାଇଛନ୍। ସେନୁ ଫେର୍ ବିଲକୁଲ ନାଇଁ ପାରିଲେ ଯେତେବେଳେ ଏଇ ଜାଗାକେ ବୋହି ଆଣିଲେ, ବୋହି ଆଣିଲେ ଯେତେବେଳେ ଏଇଠାନେ ପୁରା କାଉ କାଉ ରଡ଼ିଲେ, ସାଙ୍ଗେ ସାଙ୍ଗେ ସେ ଭଲ ହେଲେ ଆଜ୍ଞା, ଚାଲିତେଲେ ଗଲେ। 100% ଆଜ୍ଞା। ସେଟା ଯଦି ଡକ୍ଟର ନିକେ ନିଆଯାଏ, ସେ ତ ଆଜ୍ଞା ମୃତ୍ୟୁ ମୁଖରେ ସମ୍ମୁଖୀନ ହେବା। ସେ ଯେନ୍ ଜିନିଷଟା ଅଛି ଡକ୍ଟର ପାଖେ, ସେଟା କେନ ଅଛି ଆଜ୍ଞା? ସେ ମେଡ଼ିସିନ ଦେବା କେନ, ଇଞ୍ଜେକ୍ସନ୍ ଦେବା କିମ୍ବା ସାଲାଇନ୍ ଉଲାବା, ଆଉ ତ କିଛି କରି ନାଇଁ ପାରେ ଆଜ୍ଞା। ଇନ କ୍ଲିଅର୍ ହେଉଛି ଆଜ୍ଞା ସେ ଜିନିଷଟା। ଆଜି ଆପଣଙ୍କର ସାମ୍ନାରେ ବି କେତେଟା ବରା ହେଇଛନ୍, ଟିକେ ୱେଟିଂ କରିବେ ବୋଲେ ବି ଦେଖିଦେବେ, ବୁଝିପାରିଲେ କି? ବୋଲେ ଏନ୍ତା ଏନ୍ତା କଥା ଗୁଡ଼ାକ ହେଉଛି ଆଜ୍ଞା ସବୁ ଯେତେ ଆଉ।
ଆଚ୍ଛା, ଆମେ ଯେନ୍ ଭକ୍ତମାନେ କଷ୍ଟମର ଆଉଛନ୍ ଇନକେ ଦର୍ଶନ କରବାର୍ ଲାଗି, ସେମାନେ କାଣା ଆଣିକିରି ଆସିବେ?
ଆଜ୍ଞା ସେ ଜାଣାନ୍ ବି ଆଜ୍ଞା, ମୁଁ କିଛି ନାଇଁ ଡିମାଣ୍ଡ କରବାର୍, ବୁଝିପାରିଲେ? ଆଉ ମୁଁ ତ କିଛି ନାଇଁ ନିଆ ବୋଲି କରିଥିଲି। ଗୋଟେ ଟିକେଟ୍ଟେ ଲୋକମାନଙ୍କର ଲାଗି କରାହେଇଛି ଯେ ସେଟା 10 ଟଙ୍କା ଟିକେ ନେଇଯାଉଛୁ। ଏଇଟା ଟିକେ କହିବେ ବି ଯେ ଟିକେଟ୍ଟେ କରାହେଉଛି ଆଜ୍ଞା ଭିଡ଼ ଭାଡ଼ ଲାଗି, ଆଉ ରାସ୍ତା ଟିକେ ଆଜ୍ଞା କମ୍ୟୁନିକେସନ୍ ଲାଗି ବହୁତ ଦୁଃଖ ପାଉଛନ୍ ଲୋକ, ଯେ ଯେନ୍ଟାକି ଚାଲି ପାରୁଛନ୍ ତ ପଲେଇ ଆଉଛନ୍, ଯେନ୍ଟାକି ଚାଲି ନାଇଁ ପାରବାର୍ ସେ ବହୁତ କଷ୍ଟ ବୋହିକିରି ଆନୁଛନ୍।
ଟିକେଟଟେ କରାହଉଛି ଭିଡ଼ ଭାଡ଼ ଲାଗି।
ରାସ୍ତା ଟିକେ କରବାର୍ ଲାଗି 10 ଟଙ୍କା ଲେଖା ଆମେ ନେଇଯାଉଛୁ ଆଜ୍ଞା ଯଥାଶକ୍ତିରେ। ଯିଏ ଦାନ ବକ୍ସ ବି ଅଛି, ଯିଏ ଯାହା ଦେଲା ଆଜ୍ଞା, ମାଗବାର୍ ନାଇଁନ। ଏତ୍କି ଖାଲି ଟିକେ ଏଇଟା କହିଦେବେ ଲୋକଙ୍କୁ ଆଉ।
ପରିଚୟ ଟିକେ ଦେବେ।
ମୋର୍ ନାଁ ଟିକି ମେହେର, ମୁଇଁ ମାନେଶ୍ୱରରୁ ଆସିଛେଁ।
ଇ ଜାଗାକେ ଆସିଲା ପରେ ଯାଦୁଲେଶ୍ୱର ବାବାଙ୍କର ପାସ୍କେ ଆପଣ ତ ପ୍ରାୟ ସବୁ ସମୟରେ ରହୁଛନ୍, କାଣା ସବୁ ଦେଖବାର୍କେ ପାଏସନ୍?
ହଁ, ଇ ଜାଗାକେ ଆସିଲା ପରେ ବହୁତ ଲୋକ୍ ଏନ୍ତା ଥିସନ୍ ଯେନ୍ମାନେ ନା ଠିକ୍ ସେ ଚାଲିକିରି ଆସି ନାଇଁ ପାରୁଥିସନ୍, ଆଉ ବହୁତ ଲୋକ୍ ଏନ୍ତା ଥିସନ୍ ଯେନ୍ମାନେ ଠିକ୍ ଥିସନ୍, ବାକି ଇନ୍କେ ଆସିକରି ସେ ତାକର୍ ଦେହେ ଯେନ୍ଟା ପେସନ୍ଟା ହେଇଥିସି ସେ ପୁରା ଧରୁନ୍ ସାର୍ ଝୁଲି ପଡ଼୍ସନ୍। ତ ସେ ଜିନିଷ୍ଟାକେ ଇନ ଆଉ ଟିକେ ଭଲ୍ସେ କରିକରି ତାଙ୍କୁ ଠିକ୍ କରିକରି ଯେନ୍ ପେସେଣ୍ଟ କୁହାଯାଏ ତାକେ ବାନ୍ଧି ବୁନ୍ଧା କରି ତାଙ୍କୁ ଠିକ୍ କରା କରି ପଠାହେସି।
ହେନ୍ତା କିଛି ଏକ୍ସପିରିଏନ୍ସ ଦେଖିଛନ୍ ଆପଣ, ମାନେ କେନ୍ତା କେନ୍ତା ଜିନିଷ ମାନେ ଦେଖିଛନ୍?
ବହୁତ କିଛି ଇନ ଆପଣ ଅଟକି ଯିବେ କି ଯିଏ ବି ଆସିକିନ ଆରାମସେ ଦେଖିପାରବେ। ହଁ, ଖାଲି ଏତ୍କି ଯେ ଇନ ନର୍ମାଲି ସମସ୍ତଙ୍କୁ ମନା କରାହେଇଥିସି ଭିଡ଼ିଓ ବନାବାର୍ ଲାଗି, କାଏଁଯେ କି ବହୁତ ଫିମେଲ୍ ପର୍ସନ୍ ଯେନ୍ମାନେ କି ଝୁଲସନ୍, ବହୁତ କିଛି ରିଜନ୍ ଅଛେ, କାହାର ଘରେ ବି ମନା କରସନ୍, ତ ସେନ୍ଥିର୍ଲାଗି ମନା କରାଥିସି। ତ ଇନ ଯେନ୍ ଝୁଲାଝୁଲିଟା କରସନ୍, ଆଉ ଟିକେ ପରେ ସେ ଜିନିଷଟା ହେଇଯିବା ଦେଖି ଦୁଖା ସାଇଲେ। ଆଉ ଗୋଟେ ବି ମୋର ନିଜର ଏକ୍ସପିରିଏନ୍ସ ଅଛେ, ଯେନ୍ଟାକି ଇ ମଙ୍ଗଳବାର ଦିନ କିଏ ଗୋଟେ ତାଙ୍କୁ ଦକ୍ଷିଣକାଳୀ ପେଶିଥିଲା, ଏନ୍ତା ମେଲ୍ ପର୍ସନ୍ଟେ, ସେ ଏତ୍କିରି ତାର୍ ମାନେ ହେଇଥିଲେ ଯେ ଆମେ ସମ୍ଭାଳି ନାଇଁ ପାରିଥାଇ। ସେ ବାବା ଆସିଲେ, ସେ ନିଜେ ତାଙ୍କୁ ସମ୍ଭାଳି କରି ତାଙ୍କୁ ବାନ୍ଧି କରି ତାଙ୍କୁ ଠିକ୍ କରି କରି ଯାଇଥିଲେ। ସେ ସାୟଦ ଆଜି ଆସିଥିବେ ବୋଲେ ଦେଖିଲେ ମୁଇଁ ତାଙ୍କୁ କହିଦେବି।
ମୋର୍ ନାଁ ଶିବାଶିଷ ନାୟକ, ମୁଇଁ ସମ୍ବଲପୁରର କାନିଜୁରି ରହେ।
ଆଚ୍ଛା, କାଣା ଦେଖବାର୍କେ ପାଏସନ୍ ଏଇ ଜାଗାରେ?
ଇ ଜାଗା ମୁଇଁ ଯେତେବେଲେ ଆଇଥିଲି, ମୁଇଁ ସବୁ କିଛି ଅନ୍ଧବିଶ୍ୱାସ, ଏସବୁ ପାଖଣ୍ଡିଆ, ଏଇଟା ସବୁ ଠକୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍ ବୋଲି ନିଜେ କହୁଥିଲି। ତାପରେ ମୋର୍ ନିଜର୍ ଜଣେ ଚିହ୍ନା, ତାର୍ ପରିଚୟ ନାଇଁ ଦିଏ, ସେ ତାକୁ ହେନ୍ତା ଜଣେ କାଲି ପେଶିଥିଲେ, ଯାହା ଶୁଣବାର୍କେ ପାଇଲି। ସେ ଯେତେବେଲେ ମାନେ ହେନ୍ତା ବରୁଆ ଆସିଲା, ତାକେ ଝୁଲଲା, ତ ମୁଇଁ ତାକେ ପଚାରିଲି, ଆକ୍ଟିଂ କରୁଥିଲି କି ସତେ ହେଲା ବୋଲି। ତ ସେ କହିଲା, ମୋର କିଛି ସୋର୍ ନାଇଁନ କହିଲି କହିଲା ସେ। ତାପରେ ନିଜେ ଦେଖିଲି ସବୁ ହେ ଜିନିଷ୍ ମାନେ ବୋଇଲେ ଏଛେନ୍ ଟିକେ ବିଶ୍ୱାସ ଲାଗୁଛେ ସବୁ।
କେନ୍ ପ୍ରକାର ଲୋକମାନେ ଆଉଛନ୍ ଏଇ ଜାଗାକେ?
ଏ ବହୁତ ପ୍ରକାର ପେସେଣ୍ଟ ଆସୁଛନ୍, ଲାଇକ୍ ତମର୍ ସୁଗର ପେସେଣ୍ଟ ହେଲା, ପାରାଲିସିସ୍ ପେସେଣ୍ଟ ହେଲା, ତାପରେ ବହୁତ ଦିନୁ ଯେନ୍ମାନେ ଚଲାବୁଲା କରି ନା ପାରବା, ପୋଲିଓ ଟାଇପ୍ର ହେଇଯାଇଛେ, ସେମାନେ ବି ଆସୁଛନ୍। ମେନଲି ଯେନ୍ମାନେ ଦେବୀ ଦେବତା ୟା ତନ୍ତ୍ରର ଶିକାର ହଉଛନ୍, ସେମାନେ ବି ଆସୁଛନ୍ ଏନ୍କେ ବେଶୀ କରି।
ହଁ।
ଆଉ ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ମାନେ ବି ସେୟାର କରସନ୍ ଆଉ ବାବାଙ୍କର୍ ନେ ଆଉ ଠିକ୍ ବି ହଉଛନ୍। 90% ତ ମୁଇଁ ଦେଖୁଛେଁ ଠିକ୍ ହେଇଯାଉଛନ୍।